କ'ଣ ହେଲା ଦିଦି, ତୁ ଏମିତି ଚୁପ୍ ହେଇଗଲୁ ଯେ?
ଆରେ ମା ଲିପି, କେମିତି ଅଛୁ?
ମୁଁ ଠିକ୍ ଅଛି ଜେଜେମା, ତମେ କେମିତି ଅଛ?
ମୁଁ ବି ଭଲ ଅଛି। ହେଲେ ତୋର କ'ଣ ହେଇଛି ଲିପି? ତୋ ମୁହଁ ଏମିତି କାହିଁକି ଶୁଖି ଯାଇଛି?
ନାଇଁ ଜେଜେମା, ସେମିତି କିଛି ବି ନାହିଁ, ମୁଁ ତ ଏକଦମ ଠିକ୍ ଅଛି। ହେଲେ ତମମାନେ ଅଯଥାରେ ଟେନସନ୍ ନେଉଛ।
ନାଇଁ ମା ଲିପି, ତୁ ବୁଝିପାରିବୁନି। ଝିଅ ଯେତେବେଳେ ଶାଶୁଘରେ ଥାଏ ନା, ତା ମୁହଁ ଟିକେ ଶୁଖିଗଲେ ନା ମନ ଭିତରେ କେତେ ସବୁ ଚିନ୍ତା ଆସେ। ହେଲେ ତୁ ଯଦି କହୁଛୁ ସବୁ କିଛି ଠିକ୍ ଅଛି ବୋଲି, ତାହେଲେ ତ ବହୁତ ଭଲ କଥା ନା। ମୁଁ ଖାଲି ଏତିକି କହିବି, ତୁ ତୋ ନିଜର ଆଉ ତୋ ପରିବାରର ଧ୍ୟାନ ରଖିଥିବୁ। ଯଦି କାହା ସହିତ କିଛି ମନାନ୍ତର କି ମତାନ୍ତର ହୁଏ, ତାହେଲେ ପରିସ୍ଥିତିକି ଦେଖିକି ତୁ ସମ୍ଭାଳି ନେବୁ। ଆଉ ପରିବାରର ସମ୍ପର୍କକୁ ଏମିତି ବାନ୍ଧି ରଖିବାକୁ ପଡ଼େ ମା। ଆଉ ସମ୍ପର୍କ ହେଉଛି ଠିକ୍ ଖାଇବା ଜିନିଷ ପରି। ଖାଇବାରେ ଟିକେ ରାଗ କି ଲୁଣ କମ୍ ବେଶୀ ହେଇଗଲେ ଆମେ ତାକୁ ନ ଫୋପାଡ଼ି ସେଥିରେ କିଛି ମିଶେଇ ତା ସ୍ୱାଦକୁ ଠିକ୍ କରିଥାଉ। ଠିକ୍ ସେମିତି ସମ୍ପର୍କରେ ତିକ୍ତତା ଆସିଗଲେ ଆମକୁ ସେଥିରେ ଆମ ଭଲ ପାଇବାର ମିଠାପଣା ମିଶେଇ ସମ୍ପର୍କକୁ ପୁଣି ଆଗ ଭଳି ବାନ୍ଧି ରଖିବାକୁ ପଡ଼େ। ଶୁଣମା, ମୁଁ ଏବେ ଫୋନ୍ ରଖୁଛି। ହଁ, ମୋର ମାଳା ଜପିବାର ସମୟ ହେଇଗଲାଣି।
ହଁ, ଠିକ୍ ଅଛି ଜେଜେମା। ଯେମିତି ଦହି ପକେଇ ମୁଁ ଏ ତରକାରୀକୁ ଠିକ୍ କରିଦେଲି, ସେମିତି ଭଲ ପାଇବାର ଦହି ମିଶେଇ ମୁଁ ମୋର ଆଉ ଅପାଙ୍କର ସମ୍ପର୍କକୁ ଠିକ୍ କରିଦେବି।
ମାମୁନ ବେବି, ପ୍ଲିଜ ପିଇ ଦିଅ।
ନାଇଁ ମାମା, ମୁଁ ପିଇବିନି।
ମିଲ୍କଶେକ୍ ନ ପିଇଲେ ତମେ ଷ୍ଟ୍ରଙ୍ଗ କେମିତି ହବ?
ନାଇଁ ମାମା, ମୁଁ ପିଇବିନି।
ମାମୁନ ବେବି, ଦେଖ, ଆଉ ମାତ୍ର ହାଫ୍ ବାକି ଅଛି। ଏତିକି ନ ପିଇଲେ ତମେ ଷ୍ଟ୍ରଙ୍ଗ କେମିତି ହବ?
ମାମା, ମୁଁ ପିଇବିନି।
ଅପା, ବୁକେ ତମକୁ ବହୁତ ପସନ୍ଦ ନା, ସେଥିପାଇଁ ମୁଁ ମୋ ନିଜ ହାତରେ ତମ ପାଇଁ ବୁକେ ତିଆରି କରିଛି।
ଏ ଫୁଲର କଣ୍ଟା ମୋତେ ବହୁତ କଷ୍ଟ ଦେଇ ସାରିଲାଣି, ସେଥିପାଇଁ ମୋ ଆଗରେ ଏବେ ଏ ଫୁଲର ସୁନ୍ଦରତାର କିଛି ବି ଭ୍ୟାଲ୍ୟୁ ନାହିଁ।
ଅପା, ଏ ଗ୍ଲାସ୍ ଦେଖ, ଅଧା ଗ୍ଲାସ୍ ଖାଲି ଅଛି ଆଉ ଅଧା ଗ୍ଲାସ୍ ଫୁଲ୍ ଅଛି। କିଛି ଲୋକ ଅଧା ଗ୍ଲାସ୍ ଖାଲି ଅଛି ବୋଲି ଦୁଃଖ କରନ୍ତି, ଆଉ କିଛି ଲୋକ ଅଧା ଗ୍ଲାସ୍ ଫୁଲ୍ ଅଛି ବୋଲି ସେଥିରେ ଖୁସି ହେଇଯାଆନ୍ତି। ଠିକ୍ ସେମିତି ମୁଁ ବି ଅଧା ଖାଲି ଥିବା ଜିନିଷକୁ ଦେଖି ଭୁଲ କରିଦେଇଥିଲି। ତମର ମୋ ପ୍ରତି ଥିବା ଭଲ ପାଇବାକୁ ମୁଁ କେବେ ଦେଖିପାରିନଥିଲି। ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି ଅପା। ନିଜ ସାନ ଭଉଣୀ ଭାବି ମୋତେ କ୍ଷମା କରିଦିଅ ପ୍ଲିଜ୍ ଅପା।
ପ୍ଲିଜ୍।
ସାନ ଭଉଣୀ ହେଇଥିଲେ ମୁଁ ବୋଧେ କ୍ଷମା କରିଦେଇଥାନ୍ତି, ହେଲେ ତୁ ମୋତେ ତୋର ବଡ଼ ଯା ହିଁ କରିଦେଲୁ। ସେଥିପାଇଁ ମୋଠୁ କ୍ଷମା ମିଳିବାର ଆଶା ଆଉ ତୁ ରଖନି।